ଓଡ଼ିଆ ପକ୍ଷ ପାଳନ ଅବସରରେ କୋରାପୁଟରେ ଆଜି ଓଡ଼ିଆରେ ନାମଫଳକ ଅଭିଯାନ ନେଇ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ସହର ପରିକ୍ରମା କରିଥିଲେ। କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ସହରରେ ବିଭିନ୍ନ ସ୍ଥାନରେ ଇଂରାଜୀ ଭାଷାରେ ନାମଫଳକ ରହିଛି। ସମସ୍ତ ଅନୁଷ୍ଠାନ ସହ ବ୍ୟବସାୟୀଙ୍କୁ ସଚେତନ କରାଯିବ। ରାଜ୍ୟ ପକ୍ଷରୁ ଓଡ଼ିଆ ଭାଷାକୁ ଆଗକୁ ନେବାକୁ ପକ୍ଷ ପାଳନ କରାଯାଇଛି। ଏଥିରେ ବହୁଳ ଭାବରେ ସାମିଲ ହେବାକୁ ନିବେଦନ ମଧ୍ୟ କରିଛନ୍ତି।
ଦେଖନ୍ତୁ, ଆମେ ଯେତେବେଳେ ଜନ୍ମ ନେଉଛେ, ମା ଆମକୁ ଯେଉଁ ଭାଷା ଶିଖାଉଛି ତା ନାଁ ହେଉଛି ମାତୃଭାଷା। ବହୁତ ଦିନ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଲୋକ ନ ଜାଣିବ ଯେ ମୋ ମାଆର ଭାଷା କ'ଣ, ମୋ ମା ଯେଉଁ ମୋତେ କଥା ପିଲାବେଳୁ କହିବା ଶିଖେଇଛି, ଯେ ଜନ୍ମ ଦେଇଛି, ଯେଉଁ ଜାଗାରେ ମୁଁ ବଢ଼ିଛି, ସେଇ ଭାଷା ପ୍ରତି ଆମର ସହୃଦୟତା, ସେ ଭାଷା ପ୍ରତି ସମ୍ମାନ ନ ଆସିବ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଗୋଟେ କୃତଘ୍ନ ଭଳିଆ ହେଇଯିବା। ସରକାରଙ୍କୁ ଧନ୍ୟବାଦ ଦେବା ଆମେ ଏଇଥିପାଇଁ ଯେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବାର ଏତେ ଦିନ ପରେ ଗୋଟେ ସଚେତନତା ଆରମ୍ଭ କରାଯାଇଛି, ପର୍ବ ଭାବେ ପାଳନ କରାଯାଉଛି ଓଡ଼ିଆ ପକ୍ଷକୁ। ଏହା କୌଣସି ସରକାରୀ କାର୍ଯ୍ୟକ୍ରମ ଭଳିଆ ନ କରିକି ଜନମାନସଙ୍କର ସମସ୍ତ ଜନସାଧାରଣଙ୍କୁ କୁହାଯାଇଛି ଏଇଥିରେ ସମ୍ପୂର୍ଣ୍ଣ ରୂପେ ଭାଗ ନେବେ ସେମାନେ।